ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନକୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁଲାଇ 29 ତାରିଖ, ସୋମବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ ନବମୀ ତିଥି, ସୌର ମାସ କର୍କଟ 14 ଦିନ, ଦ୍ୱିଜା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ଆଜି ମିଥୁନ ରାଶିର ଘାତବାର, ମେଷ ରାଶିର ଘାତ ଚନ୍ଦ୍ର। ଦିବା 4ଟା 45 ଗତେ ବିଛା ରାଶିର ଘାତ ଚନ୍ଦ୍ର। ଆଜି ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 7ଟା 1 ମିନିଟରୁ 8ଟା 31 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 22 ମିନିଟ 35 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 22 ମିନିଟ 29 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ମେଷ ରାଶି। ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ। ଅର୍ଥ ଲାଭ, ବନ୍ଧୁତା ସ୍ଥାପନ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ କିଛି ଅର୍ଥ ପାଇବାର ଯୋଗ ଦେଖାଦେଉଛି। ଆଜି ଦିନରେ ଶିକ୍ଷା ପରୀକ୍ଷା ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ନିଶ୍ଚିତ ଭାବେ ଲାଭବାନ ହେବେ। ଲୁହା ଲକଡ଼ି ବିଜନେସ୍ କରୁଛନ୍ତି, ନିଶ୍ଚିତ ଭାବେ ପ୍ରଚୁର ଲାଭ ମିଳିବାର ଯୋଗ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବୃଷ ରାଶି, ଅର୍ଥହାନି, ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ହେବ। କଳହ ମତଭେଦ ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ ରହିଛି। ମାନ ସମ୍ମାନ ପ୍ରତିପତ୍ତି ଉପରେ ଆଞ୍ଚ ଆସିପାରେ। ତେଣୁ ଅଯଥା କଥାରେ ମୁଣ୍ଡ ପୁରେଇବା ନିଶ୍ଚିତ ଭାବେ ଅନାବଶ୍ୟକୀୟ କାର୍ଯ୍ୟ। ଆଜି ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚ, ଅନାବଶ୍ୟକୀୟ ବ୍ୟୟ, ଦିନ ସାରା ଡିପ୍ରେସନରେ ଗତି କରିବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓମ୍ ଉଷନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ମିଥୁନ ରାଶି, ଉତ୍ତମ ସ୍ୱାସ୍ଥ୍ୟ ରହିବ। ଦିନସାରା ଉର୍ଜାରେ ଭରି ରହିବେ। ସମ୍ପତ୍ତି ଲାଭ, ଯାନବାହନ ଲାଭର ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ବିବାହ ଜୀବନରେ ଶାନ୍ତି ଫେରି ଆସିବ। ପାରିବାରିକ ସୁଖ ସୁବିଧା ମିଳିବାର ଯୋଗ ମଧ୍ୟ ଦେଖାଦେଉଛି। ବିପରୀତ ଲିଙ୍ଗ, ନୂତନ ଯଦି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁ ମାତ୍ରାରେ ଭଲରେ କଟିବ। କର୍କଟ ରାଶି, ଅନ୍ୟ ଉପରେ ଆଜି ନିର୍ଭର କରି ଚଳିବେ। ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚ, ଦୁର୍ଘଟଣାରେ ଯଦି ଯାନବାହନ ଚଳାଉଛନ୍ତି, ତାହେଲେ ଭାବିଚିନ୍ତି ଚଳାନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ହେବାର ଯୋଗ ଦେଖାଦେଉଛି। ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ୍ୟ ହେବାର ଯୋଗ ରହିଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ମଧ୍ୟ ହେବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ସିଂହ ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ସମ୍ବନ୍ଧ ବଢ଼ିବ। ସର୍ବସୁଖ ପ୍ରାପ୍ତି ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଆପଣ ବିଫଳ ହେଉଥିଲେ, ନିଶ୍ଚିତ ଭାବେ ସଫଳ ହେବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୂର୍ବରୁ ଯେଉଁ କଳହ ମତଭେଦ ଦୂରେଇ ଯିବ। ଯଦି ଭୂ ସମ୍ପତ୍ତି କିଛି ବିବାଦ ରହିଛି, ତାହେଲେ ନିଶ୍ଚିତ ଭାବେ ଶୁଭ ଖବର ମିଳିବାର ଯୋଗ ରହିଛି। ଆଜି ସୁବସ୍ତ୍ର ପ୍ରାପ୍ତି, ସୁଖାଦ୍ୟ ପ୍ରାପ୍ତିର ଦିନ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କନ୍ୟା ରାଶି, ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ କାର୍ଯ୍ୟ ହାସଲ କରିବା ପାଇଁ, ନିଶ୍ଚିତ ଭାବେ ସେ କାର୍ଯ୍ୟଟି ହାସଲ ହେବ। ପ୍ରେମିକ ପ୍ରେମିକା କିଛି ଉପହାର ଦେଇପାରନ୍ତି ପରସ୍ପରକୁ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଆସୁଥିଲା, ସେ ବାଧାବିଘ୍ନ ମଧ୍ୟ ଦୂରେଇ ଯିବାର ଯୋଗ ରହିଛି। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି ଆପଣଙ୍କୁ ପଦୋନ୍ନତ କରିପାରନ୍ତି ବା କିଛି ପୁରସ୍କାର ସଦୃଶ୍ୟ କିଛି ଦ୍ରବ୍ୟ ଦେଇପାରନ୍ତି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ପଡ଼ିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠ ଅଛନ୍ତି, ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିବାର ଯୋଗ ରହିଛି। ତୁଳା ରାଶି, ଦୌର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଦିନ ସାରା ଡିପ୍ରେସନରେ ରହିବେ। ଅନ୍ୟ ପ୍ରତି ଈର୍ଷା, ସନ୍ଦେହ ମନୋଭାବ ଜାଗ୍ରତ ହେବ। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରହିବା ନିହାତି ଆବଶ୍ୟକ ରହିଛି। ଦିନ ସାରା ଆଳସ୍ୟ ମନୋଭାବରେ ରହିବେ। ଅଯଥା କଥାରେ ମୁଣ୍ଡ ପୁରେଇଲେ ଆପଣଙ୍କ ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାରେ ସମ୍ମୁଖୀନ ହେବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓମ୍ ଉଷରସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନଃ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ କମଲାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ବିଛା ରାଶି, ଶତ୍ରୁ ବୃଦ୍ଧି, ଶରୀର ହାନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, କିଛି ଅପବାଦ ମିଳିବ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଯେଉଁ ଜାଗାକୁ ଯିବାର କଥା ନୁହଁ, ସେ ଜାଗାକୁ ଜମା ଯାଆନ୍ତୁ ନାହିଁ। କାହିଁକିନା ପଣସ ଜଣେ ଖାଇବ, ଅଠା ଆପଣଙ୍କ ମୁଣ୍ଡରେ ଗୋଳା ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟର ଅବନତି ଘଟିବ। ଖାଦ୍ୟଜନିତ କିଛି ରୋଗ ହୋଇପାରେ, ପାଚକ ଜନିତ ରୋଗ ହୋଇପାରେ, ଗ୍ୟାସ୍ ସମ୍ବନ୍ଧୀୟ କିଛି ରୋଗ ହେବାର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ନିଶ୍ଚିତ କିଛି ଅସୁବିଧା ହେଇପାରେ, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ ରହିଛି। କାରଣ ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହୋଇପାରନ୍ତି। ଆର୍ଥିକ ସମସ୍ୟା ଦିନ ସାରା ଲାଗି ରହିବ। ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ତା ସହିତ ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରି ତାଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ଧନୁରାଶି, ଅର୍ଥ ଲାଭ। ଯେଉଁ ପୂର୍ବରୁ କାର୍ଯ୍ୟ ପାଇଁ ଲକ୍ଷ୍ୟ ରଖିଥିଲେ, ସେ କାର୍ଯ୍ୟ ନିଶ୍ଚିତ ଭାବେ ଲକ୍ଷ୍ୟ ପୂରଣ ହେବ, କାର୍ଯ୍ୟ ଏବଂ ହାସଲ ହେବ। ସୁବସ୍ତ୍ର ପ୍ରାପ୍ତି, ସୁଖାଦ୍ୟ ପ୍ରାପ୍ତି, ଯାନବାହନ ପ୍ରାପ୍ତିର ଯୋଗ ରହିଛି, ଭୂସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛି। କିଛି ଅର୍ଥ ବକେୟା ଅର୍ଥ ଯେଉଁ ପଡ଼ିଯାଇଥିଲା, ନିଶ୍ଚିତ ଭାବେ କିଛି ଅଂଶ ରିକଭରି ହେବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ଦୂରେଇ ଯିବ ଏବଂ ସଫଳତା ନିଶ୍ଚିତ ଭାବେ ପାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ଉତ୍ତମ ସ୍ୱାସ୍ଥ୍ୟ, ଦିନସାରା ଉର୍ଜାରେ ଭରି ରହିବେ। ପାରିବାରିକ ଯେଉଁ ଅଶାନ୍ତି ସୃଷ୍ଟି ହେଉଥିଲା, ଶାନ୍ତି ଫେରି ଆସିବ। ସୁସଙ୍ଗ ପ୍ରାପ୍ତି, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଏକ ଆନନ୍ଦଦାୟକ ଭ୍ରମଣରେ ଯିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଶରୀର ହାନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, ସ୍ୱାସ୍ଥ୍ୟ ଉପରେ ଆଞ୍ଚ ଆସିଯାଇପାରେ। ଖାଦ୍ୟଜନିତ କିଛି ରୋଗ ହୋଇପାରେ, ପାଚକ ଜନିତ ରୋଗ ହୋଇପାରେ। ବାଟରେ ଚାଲିଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ, ନିର୍ଦ୍ଦିଷ୍ଟ ବାଟରେ ଯାଆନ୍ତୁ, ଅଯଥା ମୁଣ୍ଡ ବିଚଳିତ କରନ୍ତୁ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେବ, ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ କ୍ଷୁବ୍ଧ ରହିବାର ଯୋଗ ରହୁଛି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ମୀନ ରାଶି, ଚିନ୍ତା, ଅର୍ଥହାନି, ପରିବାରରେ ଅଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନରେ ଝଡ଼ଝଞ୍ଜା କିଛି ଆସିପାରେ। ସତ୍ୟ ପରସ୍ପର ପ୍ରତି ସନ୍ଦେହ ମନୋଭାବ ଜାଗ୍ରତ ହେବାର ଯୋଗ ରହିଛି। ଅନ୍ୟ ପ୍ରତି ଈର୍ଷା ମନୋଭାବ ଜାଗ୍ରତ ହେବାର ଯୋଗ ଦେଖାଦେଉଛି। ଯେଉଁ କାର୍ଯ୍ୟରେ ହାତ ଲଗେଇବେ, ସେ କାର୍ଯ୍ୟ କିଛି ମାତ୍ରାରେ ଅସଫଳରେ ରହିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ପ୍ରତିକାର ସ୍ୱରୂପ ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ବ୍ରହ୍ମଯଷ୍ଟି ଚେରକୁ ଘୋରି ମୁଣ୍ଡରେ ଟିକେ ଲଗାନ୍ତୁ, ନଚେତ୍ ଡାହାଣ ହାତରେ ହଳଦିଆ ସୂତାରେ ବାନ୍ଧିକିରି ଯାଆନ୍ତୁ ବା ପର୍ସ ଭିତରେ ଏକ ବ୍ରହ୍ମଯଷ୍ଟିର ଚେରକୁ ରଖି ଯାଆନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।